ଗୋଟେ ଆଶା ଭରସା, ଓଡ଼ିଆ ସିନେମାକୁ ଲୋକମାନେ ଆଶୀର୍ବାଦ କରିବା ଦେବା ଆରମ୍ଭ କଲେଣି ଏବଂ କିଛି ସିନେମା ଭଲ ଯାଇଛି, ଭଲ ରିପୋର୍ଟ ଆସିଛି। ତ ସେଇ ପରିପ୍ରେକ୍ଷୀରେ ଶମ୍ଭୁକୁ ଆମେ ସେମିତି ଏକ ଚିରାଚରିତରୁ ହଟିକିରି ଗୋଟେ ନୂଆ କାହାଣୀ ନେଇକିରି ପ୍ରଯୋଜକ ନିର୍ଦ୍ଦେଶକ ଆସିଛନ୍ତି। ପ୍ରଯୋଜକ ନୂଆ ହେଲେ ବି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଅନୁଭବୀ ଏବଂ ଏକ୍ସପିରିଏନ୍ସ, ଆଗରୁ ବହୁତ ସିନେମା କରିଛନ୍ତି। ଦିଲ୍ଲୀପ ପଣ୍ଡାଙ୍କର ମୁଁ ଅନେକ ସିନେମା କରିଛି, ବହୁତ ହିଟ୍ ହିଟ୍ ସିନେମା ସବୁ ଆମେ ଦେଇଛୁ ମିଶିକିରି। ଏବଂ ଏଇ ସିନେମା ପ୍ରତି ଆଶା ଅଛି ଯେ ଦିଲ୍ଲୀପ ପଣ୍ଡା ଅନ୍ୟ ସିନେମା ଯେମିତି ଭଲ ଦିଅନ୍ତି, ଏ ସିନେମା ସେମିତି ଭଲ କରିବେ। ଏବଂ ରିଗାର୍ଡ଼ିଂ ମୋ କ୍ୟାରେକ୍ଟର, ମୋର ତ କମେଡ଼ି, କିନ୍ତୁ ଏଥିରେ ଗୋଟେ ପୁରା ନଙ୍ଘା କମେଡି। ଓହ, ମୁଁ ଖୁସି ଏଇ ସବଜେକ୍ଟ ଶୁଣିକି, ମାନେ ମୋ କ୍ୟାରେକ୍ଟର ଶୁଣିକିରି, ଏବଂ କରିବାର ଇଚ୍ଛା 100%ରୁ ଅଧିକା ଆଗେଇ ଯାଇଛି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଯେଉଁ ଭଲ ପାଇବା ଆପଣ ଦେବା ଆରମ୍ଭ କଲେଣି ଓଡ଼ିଆ ସିନେମାକୁ, ଦିଅନ୍ତୁ। ଏବଂ ଶମ୍ଭୁ ଆଜି ତ ଆମେ ପୂଜା କଲୁ, ପ୍ରିମିୟର ମୁହୂର୍ତ୍ତ କଲୁ, ତେଣୁ ସୁଟିଂ ଆରମ୍ଭ ହେବ। ମୁଁ ଆଶା କରିବି ଏ ସିନେମାକୁ ସେମିତି ଆଶୀର୍ବାଦ ଦେବେ।